ମାଗିକି ନଉ ନା ଟାଣିକି ନଉ ନା ଫେରେ ଦଉ?
ମୋବାଇଲଟେ ପାଇଛି।
ମୋବାଇଲରେ? ଆରେ ବା, ବଢ଼ିଆ ଗିଫ୍ଟ ତ। ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଜଗନ୍ନାଥଙ୍କ ଦୟାରୁ। ବର୍ତ୍ତମାନ ଆମ ଦୁଇ ଯା ବସିକି ରୋଷେଇ ଚଲେଇଛୁ ଚୁଲିରେ। ଆଜି ଡାଲି ହେଇସାରିଲାଣି, ପୋଟଳ ରସା ହେବ। ସେଥିଲାଗି ମୁଁ ମସଲା ରେଡ଼ି କରିକି ନେଇକି ଆସିଲି। ବଟାବଟି କରିବି, ତରକାରୀ ହେବ। ଆଜି ସରିଯାଇଛି, ଗ୍ୟାସ୍ ସରିଯାଇଛି। ନୂଆ ବୋଉକୁ ଆଜି ପୋଟଳ ତରକାରୀ ପାଇଁ ଆସିବାକୁ ପଡ଼ିଛି ଚୁଲି ପାଖକୁ। ସକାଳେ ବି ଆମେ ରୁଟି ଭଜା ଫଜା କରିକି ନେଇଥିଲୁ ଦୁଇ ଜଣ ମିଶି। ପ୍ରବଳ ବର୍ଷା ବି ଉଠେଇଛି, ବର୍ଷା ବି ଉଠେଇଛି। ହଉ, ଛୁଆଟାର ଝାଳ ବୋହିଗଲାଣି ରୋ।
କଣ କରିବା, ଅଭ୍ୟାସ କରିବାକୁ ପଡ଼ିବ।
ଅଭ୍ୟାସ କରିବାକୁ ପଡ଼ିବ। ନା, ଝିଅ ଥିଲେ ଭଲ ନା ବୋହୂ ହେଲେ ଭଲ?
ଝିଅଟା ଥିଲେ ଭଲ।
ଝିଅ ଥିଲେ ଭଲ। ହୁଁ।
ଆଉ
ବୋହୂ ହେଲେ କ'ଣ ଖରାପ କି?
ଏଇ କଷ୍ଟ।
ଏଇ କଷ୍ଟ, କିନ୍ତୁ ସବୁ କଷ୍ଟରେ କିଛି ଗୋଟେ ଖୁସି ବି ଥାଏ। ସବୁ ମାନେ ଦେଖିବେ, ଗୋଟେ ହଠାତ୍ ଗୋଟେ କଷ୍ଟ ପଡ଼ିଥିବ, ତାପରେ ଯେଉଁ ଖୁସିଟା ଆସିବ, ବହୁତ ସେଇଟା ଅଧିକ ଖୁସି ଲାଗେ।
ସେଟା ସତ କଥା।
ହଁ ନା କଣ? ଗୋଟେ ଗୀତରେ ନାହିଁ, ଛାଡ଼, ସେ ଗୀତ ମିସ୍ ହେଇଗଲା।
ଅପେକ୍ଷା କରିବାକୁ ପଡ଼ିବ ସେ ଗୀତ ଶୁଣିବା।
ହଁ, शादी है दिल्ली की लड्डू, ସେଇ ଗୀତଟା ବଢ଼ିଆ ଲାଗେନି?
ଜାଣିଛ ତ ଅଛି।
ଯାହା ବି ହଉ, ବାହା ହେଇ ହେବା ପୂର୍ବରୁ ବି ସେ ଗୋଟେ ଝିଅ ହେବାର ଗୋଟେ ଅଲଗା ମଜା, ଆଉ ବୋହୂ ହେବାର ବି ଅଲଗା ମଜା। ଜଣଙ୍କ ସ୍ତ୍ରୀ ହେବା ବି ସିଏ ବି ଗୋଟେ ଅଲଗା ପ୍ରକାରର ଦାୟିତ୍ୱ। ମାନେ ସ୍ତ୍ରୀ ହେଇସାରିଲା ପରେ ବହୁତ କିଛି ଦାୟିତ୍ୱ ନିଜ ଉପରକୁ ପଳେଇ ଆସେ ନା କ'ଣ ଝିଲି ନା?
ହେଇଥିବ।
ହେଇଥିବ। ଦାୟିତ୍ୱ ପଳେଇ ଆସେ ନିଜର, ତାଙ୍କ ପରିବାରର, ସମସ୍ତଙ୍କ ପାଇଁ ଦାୟିତ୍ୱ ବହୁତ ବଢ଼ିଯାଏ ନା। କେମିତି ତାଙ୍କୁ ଠିକ୍ ଟାଇମ୍ରେ ସବୁ କାମ ଠିକ୍ସେ ଆମେ କରିପାରିବା ନା, ସେଇ ଚେଷ୍ଟା ତ ମୁଁ ଆଜି ପର୍ଯ୍ୟନ୍ତ କରିଆସିଛି। ଆଉ ଧନ ଆମର ଆସିକି ସେଇ ଚେଷ୍ଟା ବି ଚଲେଇଛନ୍ତି ଆଉ ନା କଣ? ହଉ ହଉ, ଚାଲ ଚାଲ। ଡାଲିଟା ଆମର ବର୍ତ୍ତମାନ ଫୁଟା ହବ। ସେଠୁ କୁଇଣ୍ଟାଲ ମେଥି ପତ୍ର ସାରି ସାରିଲାଣି, କୁଇଣ୍ଟାଲ ମେଥି ପତ୍ର ସାରି ସାରିଲାଣି। ଯେତେବେଳେ ଦେଖିଲା ସବୁଥିରେ ମେଥି ପତ୍ର ପକେଇକି ମେଥି ଗଛ ବି କାନ୍ଦିବ, କହିବ ମୋତେ ଏତେ ୟୁଜ୍ କରନା। ହଁ। ଗପ୍ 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 ଗପ୍। ତୁ ଯାହା ବି କୁହ, ମାନେ ଗୋଟେ ଚୁଲିର ଡାଲିଟା କଲେ ଅଲଗା ଟେଷ୍ଟ ଲାଗେ ନା। ଯେତେବେଳେ ତୁ ଆସିନଥିଲୁ, ପ୍ରାୟ ଟାଇମ୍ ମୁଁ ଆସିକି ଏଠି ଚୁଲିରେ କରିକି ନେଇକି ଯାଏ। ସାଧା ନିରାମିଷ ତ ପ୍ରାୟ ସେଠି ହୁଏ, ଏଠି ବି ହୁଏ। ମୁଁ କିନ୍ତୁ ଆଇଁଷ ତ ସେଠି ହୁଏ ନା, ଏଇଠି କରାଯାଏ। କିନ୍ତୁ ନୂଆ ବୋଉଟା ଆସିଛି, ଛୁଆଟା ଚୁଲି ପାଖରେ ହଇରାଣ ହବ ନା, ସେଥିଲାଗି।
ଆଜି ତାହେଲେ?
ଆଁ?
ଆଜି ତାହେଲେ?
ଆଜି ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ସରିଯାଇଛି। ଆଜିଠାରୁ ଧନ ତମେ ଜଏନ୍ କଲ ଚୁଲିରେ, ଏଇ ଚୁଲିରେ ଜଏନ୍ କଲ। ଆର ଯତ୍ନ ନବ, ଆକୁ ଯତ୍ନ ନେଇକି ହେଇପାରିବନି, ହେଇ ହେଇ ଥକିବ।
ହେଇପାରିବ?
ମୋ ଧନ ପାଇଁ କିଣିଦେବି ଏଇ ଅଷ୍ଟମୀରେ ଗେଡ଼େ ସୁନ୍ଦର ସୁନ୍ଦର ଚୁଲା।
ଗ୍ୟାସଟେ।
ରେଡି ତ?
ଖାଲି ଚୁଲା କିଣିଦବ ନା ସିଲିଣ୍ଡର?
ଆଜିଠାରୁ ଧନ ଜଏନ୍ କଲେ ଏଇ ଚୁଲିକୁ।
ନାଇଁ, ସିଲିଣ୍ଡର କିଣିଦବ।
ଆଜି ସରିବାର କାରଣ ହେଲା ତମେ ଆଜିଠାରୁ ଜଏନ୍ ଦେଲ, ଜଏନ୍ ଦେଲ, ଆଉ ତମେ ଗ୍ୟାସରେ ଆଉ ଏଣ୍ଟ୍ରି ନାହିଁ। ଏଇଠି ତୁମର ନକରି ନାଗଲା। ନୂଆ ବୋହୂ କାନ୍ଦିଲେ, କାରଣ ତାଙ୍କୁ ଜଏନ୍ କରିବାକୁ ପଡ଼ିଲା ଚୁଲିରେ। ଗୋଟେ ଚୁଲି ନୁହେଁ, ସେପଟେ ଆଉ ଗୋଟେ ଚୁଲି, ଆଉ ଗୋଟେ।
ଆଉ ଗୋଟେ ବି ଚୁଲି ଅଛି, କୋଉ ନାହିଁ?
ସେ ସେଟା ହେଲା ଧାନ ଉଁସେଇବା ପାଇଁ, ଧନ ପାଇଁ ରେଡି ହେଇଛି। ଧନ ଧାନ ଉଁସିବ।
ଘରକୁ ପଳଉଛି।
ଘରୁ ପଳେଇବୁ? ଆଉ ଯିବାର ନାହିଁ। ଆଉ ଆମେ ବରଯାତ୍ରୀ ନେଇ ଯାଇପାରିବୁନି, ବହୁତ କଷ୍ଟ। କେତେ ନାଚିବାକୁ ପଇଲା ମତେ, କେତେ କଷ୍ଟ କରିବାକୁ ପଇଲା।
ଜମା ନାଚିନା।
କେତେ ଡେଇଁ ଡେଇଁକି ଗଲି ମୋ କ'ଣ ଯାଆଙ୍କୁ ଆଣିବାକୁ। ଆଉ ନାଚିବି ଏଥର ପୁଅ ବ୍ରତଘର। ବର୍ତ୍ତମାନ ପୋଟଳ ଭଜା ହେଇକି ଥିଲା, କଷା ହେଉଛି। ପୋଟଳ କଷା ତରକାରୀଟା ଦେଖିବା।
କିଛି ଭଲ ଲାଗିବନି।
ପୁରା ପୋଟଳ ତରକାରୀ କଷା ନା କୁରକୁର ନା ଫିରାଇ ନା ଧୁର ଧୁର?
ଝୁରଝୁର। ଝୁରଝୁର ଝୁରଝୁର।
ଧୁର ଧୁର। ଝୁଲି, କଣ ଲଙ୍କା ପକେଇନୁ କି?
ଲଙ୍କା ଖାଇବୁ ନା ତମେ ପା, ମୋ ପୁଅ ଖାଇବନି।
ଆଚ୍ଛା। ଆଉ ଏଥର ରାକ୍ଷୀ ପୂର୍ଣ୍ଣିମା ପ୍ଲାନିଂ କଣ?
ଆସୁ, ଦେଖିବା ରାକ୍ଷୀ ପୂର୍ଣ୍ଣିମା।
ଆଉ ଅଳ୍ପ ଦିନ ରହିଲା, କଣ ପୁଣି ଭାବିନଥିବୁ?
ସିକ୍ରେଟ।
ସିକ୍ରେଟ, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ। ହୁଁ, ତ ତୋ ଭାଇମାନଙ୍କ ପାଖରୁ କିଛି ନଉ ନା ମାଗିକି ନଉ ନା ଟାଣିକି ନଉ ନା ଫେରେଇ ଦଉ?
ମୋବାଇଲଟେ ପାଇଛି।
ମୋବାଇଲରେ? ଆରେ ବା, ବଢିଆ ଗିଫ୍ଟ ତ। ଆଉ ସମସ୍ତେ ଯାଇଛନ୍ତି ମିଶିକି ବୋଧେ ଗୋଟେ ଗିଫ୍ଟ।
ଜଣେ ଦେଇଛି ମୋବାଇଲ, ଜଣେ ଦେଇଛି ଶାଢ଼ୀ।
ହଁ।
ଆଉ ଗୋଟେ ଛୋଟଟେ ସିଏ କଣ ଦବ?
ମାନେ ମାନେ ସେ ଚାହୁଁଥିଲେ ତ କେମିତି ଜଲ୍ଦି ବିଦା କରିବାକୁ, ସେଥିଲାଗି ଶାଢୀ ଗିଫ୍ଟଟା ଦିଆଯାଇଛନ୍ତି। ତୁ ଜାଣିପାରିଲୁନି ଆଉ।
3 ବର୍ଷ ହେଇଯିବ ମୋବାଇଲ ପା।
3 ବର୍ଷ ମାନେ ସେ ମୋବାଇଲଟା ବା ସେ ଥିଲା ଯେ ଖୁସିରେ, ଶାଢୀଟା ଥିଲା ଜଲ୍ଦି ବିଦା କରିବା ଚକ୍କରରେ, ବୁଝିପାରିଲୁ?
ପଡ଼ିବ।
ଆଁ?
ହେଇଥିବ ଆଉ।
କି ହସ, ଖୁସି ହେଇଗଲା ଆଉ ମନେ ମନେ ଖୁସି ହେଇଗଲା ଆଉ, ଯାହା ମତେ ବିଦା କରିବା ପାଇଁ ଏତେ ଚକ୍କର। ହଉ, ଆମେ ଆଜି ଏଠି ବସିକି ଇଏ କରୁଛୁ, ତମେ ପିଜୁଳି ତୋଳିବାରେ ବ୍ୟସ୍ତ। ଆଁ
ଏ ମା ବଢ଼ିଆ ଇଏ କରୁଛି।
ମା, ତୁମେ ଆଜି ପିଜୁଳି ତୋଳିବା ଚକରେ ନାଅ, ବୁଝିଲ ନା?
ଏଇ ଦୀପା।
ଆଁ?
ଏଟାକୁ ନେସି ଛଡେଇ ଦେଲି।
ଆଉ ତୁମେ ତାକୁ ମୋଡୁଛ ନ ତୋଳିକି, ଆଉ କେମିତି ହବ?
କଣ କରିବା?
ସେଟା କିଛି ହବନି, କିଛି ହବନି ସେଟା।
ଆଉ ଗୋଟେ ଛାଡ଼ିଗଲା କି?
ହଁ।
ସେଟା କିଛି ହବନି।
ଆରେ ମୁଁ ସେଟା ତମ ସମୁଦୁଣି ଦେଇଦେବି ନେଇକି।
ଆଇଁ, ଏଇଠି କଥା।
ହଁ, ଦିଅ।
ଏଇଟା ଭଲ ଅଛି।
ଶୁଣୁ।
ଆଣ, ଆଣ, ଆଣ।
ଅଷାଢ ମାସ ବର୍ଷା, ବିଲକୁ ଗଲା ଚଷା, ଖାଇଲା ପୋଟଳ ରସା।
କଳା ଦେଖ।
ପୋଟଳ କୁଡ଼କୁଡ଼।
ପୋଟଳ ଝୁରଝୁର।
ପୋଟଳ ଦୁଡୁଡୁ।
ନେ।
ଦିଅ। ଏଇଟା ହେଲା ଆମର ପିଜୁଳି, ଆହୁରି ବଡ଼ ହବ।
ପିଜୁଳି
ଶ୍ରାବଣ ମାସ ତାଳ, ଆକାଶରେ ମେଘ ମାଳ, ଘଡ଼ଘଡ଼ି ଛତୁ ଫୁଟିଲା, ଏଣ୍ଡୁକ ମା ରାନ୍ଧିଲା।
ଆମର ବାଲି ଛତୁ ଫୁଟୁଛି।
ବାଲି ଛତୁ ଫୁଟିଛି, ଯିବା ନା ପଠା ହବ?
ଖାଇସାରିଲେଣି ନା, ପେଟ ଭିତରେ ସବୁ।
ପେଟ ଭିତରେ।
ଭାର ହେଇକି ଆସିବ। ଏଇ କାଦୁଅ ଲାଗିଯିବ କି? ହଁ ଲୋ।
ଏ ବାବା, କିଛି ଭାର ଆସିବାର ନାହିଁ, ତୁମେ ପଳାଅ ଭାର ହେଇକି।
ମୋ ପୁଅ କହିଲା ବେଳକୁ କହୁଛି, କୁନି ମାମା, ମାମୁଁ ଘରୁ କୋଉଦିନ ସବୁ ଆସିବେ? ମୁଁ କହିଲି, କାହିଁକି?
ନା, ସେଦିନ ଯୋଉ ମୂଷା ଖାଇଗଲାନି ନା, ତା ମନ ଭାରି ଦୁଃଖ ହେଲା।
ସେ ସେଇଥିପାଇଁ ଲଗେଇଛି, ମାମୁଁ ଘରୁ କୁହ ଆଣିବେ ସପୁରୀ ପଣସ।
ଲାଗିଗଲା ବୋଧେ କାଦୁଅ।
ସପୁରୀ ପଣସ ଆଣିବା ପାଇଁ। ଆଉ ଦେଢ଼ ଭେଦ ହେଇଯିବ ବୋଧେ।
ଆଲୋ, ଓଷା ନା ବାର କଣ ହଉଛି? ତୁ ଏକାଠି ବିରି ଆଁ?
କାହିଁ ବିରି ଏତେ ପକେଇଥିଲ? ବିରି କାହିଁ ଏତେ ପକେଇଥିଲ?
ବିରି ଫେଣିଲେ କଣ ହବ କି?
ଆଲୋ, ଦୋସା ପିଠା କରୁନୁ ସେଇଥିରେ।
କି ପିଠା ହବ?
ଦୋସା।
ଦୋସା ଖାଇବ?
ହଁ।
ପିଠା ମାନେ ବା ଦୋସା।
ପିଠାର ମାନେ ଦୋସା।
ପିଠା ମାନେ ଦୋସା।
ସେ ମତେ କହୁଛି।
ଏ କୁକୁର ପଶିଲେ ଘରେ ଘରେ।
କଣ ହେଲା? କୁକୁର କଣ ହେଲା କି?
ତୁ ଦେଖିପାରିଲୁନି?
ନା ପା, ମୁଁ ଦେଖିପାରିଲିନି ତ କୁକୁର।
ସେଇଠି ଗଳିକି ଅନଉଥିଲେ, କୁକୁର ଦୌଡ଼ି ଦୌଡ଼ିକି ଆସିଲା, ଇଏ ଦୌଡ଼ି
କୁକୁର ଯଦି ଦୌଡ଼ି ଦୌଡ଼ିକି ଆସିଲା, ତୁ ଘରକୁ ପଳେଇ ଆସିବୁ ନା ଆଉ। ହଁ।
ଦୌଡ଼ିବୁନି, ଦୌଡ଼ିଲେ କାମ ଦବ।
ଦୌଡ଼ିଲେ ବା, ସେଇଥିପାଇଁ କୁକୁର ତାଙ୍କ ପଛେ ପଛେ ଦୌଡ଼ିଲେ।
ହଉ, ତାହେଲେ ଫେଣିଲେ କଣ ହବ? ମୁଁ ତ ଜାଣିଛି ବଡ଼ି ବଡ଼ି ବେଳେ ଫେଣନ୍ତି। ମ୍ୟାଡ଼ାମ, ତମେ ଫେଣିବା ମନକୁ ଫେଣୁଛ ନା କୋଉଠି ଶିଖିଛ? ହୁଁ?
ପିଠାଟା ଭଲ ହବ ଆଉ ଦାନ୍ତକୁ ଲାଗିବ ନା, ସେଇଥିପାଇଁ।
ମୋ ଦାନ୍ତକୁ ନ ଲାଗିବା ଦରକାର। ହଁ, ମୁଁ ବୁଢ଼ୀ ହେଇଗଲିଣି।
କୋଉଠି?
ଆଉ ସେଇ ଖୁସିରେ ଯା।
ମା ସେଠି ପିଜୁଳି କାଟିକି ରଖିଛନ୍ତି, ଖଣ୍ଡେ ଖାଇଦେ। ସେତିକି ଫେଣିତା, ମତେ ଗୋଟେ ଶିଳ ଆଣିଦେବି, ସେଇଥିରେ ଫେଣିବୁ। ସେଇଠି ଚାଲ, ବାଡ଼ି ଚାଲ।
ଆସିବା ଦରକାର।
ବଡ଼ି କରିବୁ ଫେଣିକି।
ହେଇଗଲା।
ହେଇଗଲା।
ଖାଲି ବସିଯିବ।
ଚକୁଳି ଚକୁଳି ସାଙ୍ଗେ ବସିଲେ କ'ଣ ହବ?
ଏଇଠି ବସିଯିବ, ଭଲ ହବ। ଏଇଠି ବସିବ, ଖାଲି ଖଣ୍ଡେ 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 ବାହାରିବ, ଖାଇବ।
ଖଣ୍ଡେ ଖଣ୍ଡେ ବାହାରୁଥିବ, ମୁଁ ଖାଉଥିବି। ପିଠା ସାଙ୍ଗରେ କ'ଣ?
ଡାଲମା।
ପିଠା ସାଙ୍ଗେ ଡାଲମା କିଏ ଖାଏ?
ନା ନା, ଆଜି ଗୋଟେ ଅଲଗା ପ୍ରକାର ତରକାରୀ ହବ।
କ'ଣ ମଟର ତରକାରୀ ଆଉ?
ଆରେ ହେଲେ ଦେଖିବ।
ଏଇ ଅନାନି, ପିଠା ମୁଁ ଆକ୍ଚୁଆଲି ଆଗରୁ ବେଶୀ ଖାଏନି ହେଲା। ମୁଁ ଯେତେବେଳେ ଫାଷ୍ଟ ନୂଆ ନୂଆ ବାହା ହେଇକି ଆସିଲି, ଭାଉଜ ଫୋନ୍ କରନ୍ତି ହେଲା। ମୋ ଭାଉଜ ଫୋନ୍ କରନ୍ତି, କୁହନ୍ତି ମଟର ସୁଇଚ୍ ମାରିଦେବି ମୁଁ ବାଛି।
ପାଣି ନାହିଁ।
ଯେତେବେଳେ ମୁଁ ନୂଆ ନୂଆ ବାହା ହେଇକି ଆସିଲି, ମୋ ଭାଉଜ କହିବେ, ଫୋନ୍ କରନ୍ତି ସକାଳୁ, ଝିଅ କ'ଣ ଖାଇଛ ହେଲା। ମୁଁ କହିବି, ଭାଉଜ ପିଠା ଖାଇଛି। ମୁଁ ପିଠା ଖାଏ ନା। ମତେ କହିବେ, ଏବେ ପିଠା ଖାଇଲଣି କି? ଆଉ କଣ ସେଠି କାନ୍ଦୁନ କି? ସେଠି ତ ଯୋଉ ପିଠା ହେଇଥିବ, ମୁଁ ପିଠା ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି କୁହେ। କାଇଁ ଏବେ ଆଉ କାନ୍ଦୁନ କି? ଅଭ୍ୟାସ ହେଇଗଲାଣି କି?
କହିଲେ ନିଜେ କରିବାକୁ ପଡିବ ନା।
ହେଁ?
ଭାଉଜ କହିଲେ ନିଜେ କରିବାକୁ ପଡୁଛି।
ନା, କଥା କଣ, ପ୍ରାୟ ଟାଇମ୍ ଏଠି ପିଠା ହୁଏ। ପିଠା ହୁଏ, ଯଦି ସମସ୍ତେ ପିଠା ଖାଇବେ, ମୁଁ ଆଉ ପିଠା ନ ଖାଇ କୁଆଡ଼େ ଯିବି? ନା କଥା ନା, ଜୟକୁ କିନ୍ତୁ ପସନ୍ଦ ପିଠା। ସେ ତାଙ୍କ ବାପାଙ୍କ ଭଳିଆ ନା, ପିଠା ପସନ୍ଦ ନା।
ଧନ ଗୋଟେ କୁକୁରକୁ
ଯେ ରଥ କରି କରି ହାରିଗଲା, ମୋତେ କହିଲା କରିବା ପାଇଁ। ମୁଁ ଇଆଡ଼େ ଭାତ ବସେଇବାକୁ ଦୌଡ଼ିକି ପଳେଇଥିଲି। ମୁଁ ଆସିକି ଦେଖିଲା ବେଳକୁ କୁନି ମାମା ଆଉ ତାଙ୍କର କୁନି ପୁଅଟି ବସିକି ରଥ ଲଗେଇବାରେ ବ୍ୟସ୍ତ। ନଡ଼ିଆ ଗୋଡ଼ି ରଥ। ଏଇଭଳିଆ ଛୋଟବେଳେ ମୁଁ ବହୁତ ଥର ବନେଇ ଖେଳିଛି। ତୁ?
ମୁଁ କିନ୍ତୁ କେବେ ବି ବନେଇ।
ଆର ବର୍ଷ ବନେଇଥିଲୁ। ମୁଁ ତ ଆଲମଣ୍ଡ ଖାଉନୁ ଜମା ଜଣା ପଡୁଛି। ଆର ବର୍ଷ ବନେଇଥିଲୁ, ମୁଁ ଭିଡ଼ିଓ କରିଥିଲି। ଏଁ?
ହଁ, ଆର ବର୍ଷ ବନେଇଥିଲି, କିନ୍ତୁ ସେଟା ଭାଙ୍ଗିଗଲା। କିନ୍ତୁ ଆକୁ ମୁଁ ରଖିବି, 4ଟା ବେଳେ ନେଇକି ଯିବି, ଖେଳିବି।
ମୁଁ ତାକୁ କହିଲି ପେପର ଆଣ, ଆଦେହରେ ପକେଇବା। କଣ କହୁଛନ୍ତି, ନା ନା, ମୋର ଯେମିତି ରଥରେ ଯେମିତି କଲର କପଡ଼ା ଦେଇ ଆମେ ସେଇଭଳିଆ।
କଲର କପଡ଼ା ଦିଆଯିବ।
ହଁ, ଆଉ ପେପର ଯଦି ଏଇଠି ପକେଇଦବ, ତାହେଲେ ପକେଇଦବ, ତାପରେ ଏଇଠି ଗୋଟେ ଏମିତିକା ଏମିତି ଏମିତି
ରଥ କର କର, ଲାଗିବ ଟିକେ ରଥ।
ନହେଲେ
ତାପରେ ଯିବ ଦି ଜଣ।